ବନ୍ଦ ହୋଇପଡ଼ିଛି କୂଳ ବେଉସା। ପେଟ ପୋଷିବା ଚିନ୍ତା ବଢ଼ାଉଛି ମାନସିକ ଦୁଶ୍ଚିନ୍ତା। ଭଙ୍ଗା ଘରେ ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି ଦୁଇ କଳାକାର ପରିବାର। ସରକାରୀ ସାହାଯ୍ୟ ସାତ ସପନ। କରୋନା କାଳରେ ସମସ୍ତ କଳାକାରମାନଙ୍କୁ କାର୍ଯ୍ୟ ମିଳିନଥିବା ବେଳେ ସେମାନଙ୍କ ପରିବାର ନିଜର ପ୍ରତିପୋଷଣ କରିବା ପାଇଁ ନାନାଦି ସମସ୍ୟାର ସମ୍ମୁଖୀନ ହୋଇଥିବା ବେଳେ ଅନେକ କଳାକାର ନିଜର କଳାକାର ବୃତ୍ତି ଛାଡ଼ି ରାଜପଥରେ ଅନ୍ୟ ବୃତ୍ତି ଆପଣେଇଥିଲେ। ସେହିଭଳି ପାଲା କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଯୋଗୁଁ ଏହି କାର୍ଯ୍ୟ କରି ପେଟ ପୋଷୁଥିବା କଳାକାରମାନଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ରେମଣ୍ଡାଠାରେ। ଗ୍ରାମର ବଳରାମ ମଗର ଜଣେ ପ୍ରସିଦ୍ଧ ପାଲା ଗାୟକ। ପାଲା କାର୍ଯ୍ୟକ୍ରମ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ ବଳରାମ ମଗର। ହେଲେ ବାର୍ଦ୍ଧକ୍ୟ ସହିତ କରୋନା ସମୟରେ ଏସବୁ ବନ୍ଦ ହୋଇ ପଡ଼ି ରହିଛି। ଫଳରେ ନିଜ ପରିବାର ମୁହଁରେ ଦୁଇ ମୁଠା ଖାଦ୍ୟ ଯୋଗାଇବାକୁ ହନ୍ତସନ୍ତ ହେଉଛନ୍ତି ବଳରାମ। ବଳରାମଙ୍କୁ ନା ମିଳିଛି କୌଣସି ଆବାସ ଯୋଜନା, ନା ମିଳିଛି ଅନ୍ୟ କୌଣସି ସରକାରୀ ସହାୟତା। ଆଉ ଅସୁସ୍ଥ ହେବା ପରେ ନିଜର ସମ୍ପୂର୍ଣ୍ଣ ରୋଜଗାର ଠପ୍ ହୋଇ ରହିଯାଇଛି। ସେହିପରି ତାଙ୍କ ଭାଇ ବିଷ୍ଣୁ ମଗର ଜଣେ ପାଳିଆ ଭାବରେ ଜଣାଶୁଣା ଥିବାବେଳେ ସେ ମଧ୍ୟ କାର୍ଯ୍ୟ ନ ପାଇ ପରିବାର ପୋଷିବାରେ ଅସମର୍ଥ ହୋଇପଡ଼ିଛନ୍ତି। ଭଙ୍ଗା କୁଡ଼ିଆରେ ଅତି ଦୟନୀୟ ଭାବେ ଜୀବନ କାଟୁଛନ୍ତି ଏହି ଦୁଇ ପରିବାର। ପ୍ରଶାସନ ତୁରନ୍ତ ଏମାନଙ୍କୁ ସମସ୍ତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସାଧାରଣରେ ଦାବି ହେଉଛି।
ମୁଇଁ ପାଲା ଗୁରୁ।
ତମେ ପାଲା ଗୁରୁ, ତମର ଚେଲାଗରା?
ଆଜ୍ଞା।
ତମର ଯେନ୍ ଚେଲାଗରା ଥିଲେ କେନ୍ କେନ୍ ନା?
ଚେଲାଗିରା ମୋର ଭାଇ ଗୁଟେ।
ଆଚ୍ଛା।
କୁଲବାର ଗୁଟେ ଅଛି ପିଲା।
ଆଚ୍ଛା।
ବାକି ଦେହିର ଗୁଟେ ପିଲା ଅଛି। ପିଲା ଛୁଆ ଦୁଇଟା ଯିସନ୍।
ଆଚ୍ଛା।
ଅସୁବିଧା। ରହିବାର ଲାଗି ପହିଲେ ଘର ନାଇଁ ନା ବାପା।
ହୁଁ।
ଇଟା କାହାର ଘରେ?
ଏଇଟା କାହାର ଘରେ?
ଏଇଟା ମୋର ଗୁହେନ୍ଦ ଘରେ।
ଆଚ୍ଛା।
ଏଇଟା ମୋର ଗୁହେନ୍ଦ ଘର ନା, ମତେ ଡରା ପଡ଼ିଛି।
ବେଲେ
ଏଇଥିରେ ଖଣେ ଧୋକା ମୋର ଜାଗା।
ସେ ତାଙ୍କର ମା ବାପାଙ୍କର ଜାଗା ହେଟା।
ଏଟା କରୋନା ଟାଇମରେ କେନ୍ତା କରୁଥିଲ 2 ବରଷଟା?
କରୋନା ଟାଇମରେ କେଡ଼େ କେଡ଼େ ସୁନ୍ଦର ଘରେ ଥିଲୁ। ଲକଡାଉନ ପିରିୟଡ଼ରେ ମୁଇଁ ପାଲା ନେଇ ଯାଇ।
ହଁ, ବେଲେ କେନ୍ତା ଚଲୁଥିଲ?
ଆମେ ଦୁଇ ଭାଇ ପାଲା କରସୁଁ। ଏଇଟା ମୋର ଦଦା।
ଆଚ୍ଛା।
ହେଲେ ଏଇଟା ମୋର ଦଦା, ଆମେ ଦୁଇ ଭାଇ କରସୁଁ। ହେଲେ ମୋର ଦଦା ଆଗ ପାଇଲା କଳାକାର ଭତ୍ତାଟା, ମୁଁ ପଛେ ପାଇଲି। ହେଲେ ଆମେ ଦୁଇ ଭାଇ କଳାକାର ଭତ୍ତା ଆର୍ ବାର୍ଦ୍ଧକ୍ୟ ଭତ୍ତା ଦୁଇଟା ଆମେ ପାଉଥିଲୁ। ପାଉଥିଲୁ ବେଲେ ଆମର ଏକେ ସାରି ବାର୍ଦ୍ଧକ୍ୟ ଭତ୍ତାଟା କାଟିଦେଲେ ସେ।
ଆଚ୍ଛା, ତମର ବି କଟିଯାଇଛି?
ମୋର ବି କଟିଯାଇଛି।
ନାଁଟା କହ।
ବିଷ୍ଣୁ ମଗର, ବିଷ୍ଣୁ ମଗର।
ସୁନ୍ଦରଗଡ଼ରୁ ରାଜୁ ପଟେଲଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।